ସର୍ବଗୋପୀ ମାନେ ଫୁଲ ଫୁଟୁଛି ରେ ମାଧୁରୀ ବୃନ୍ଦାବନେ, ଫୁଲ ଫୁଟୁଛି ରେ ମାଧୁରୀ ବୃନ୍ଦାବନେ।
କୃଷ୍ଣଚନ୍ଦ୍ର ଭଗବାନ କି। ଦେଖ, ଆମର ଭାଗବତରେ ଅଛି, ଜଳ ଯେ ସନେ ଛିଦ୍ର ବାଟେ ଆୟୁଷ ଦିନୁ ଦିନ ତୁଟେ, କ୍ଷୁଦ୍ର ଆୟୁଷ ମଣିଷର ଅମୃତ ଦାତା ଚକ୍ରଧର। ଦେଖନ୍ତୁ, ଆମର ମଣିଷର କଳେବରଟା ଯେତେ ବି ଦୁର୍ଲଭ ସେତେ କ୍ଷଣଭଙ୍ଗୁର। ତେଣୁ କୁହାଯାଇଛି ଯେ ମଣିଷର ଦୁର୍ଲଭ ଶରୀର ଭିତରେ ଆମେ ଯେଉଁ କ୍ଷଣଭଙ୍ଗୁର ଗୋଟେ ଆୟୁଷ ପାଇଛୁ, ତେଣୁକରି ପ୍ରତି ମୁହୂର୍ତ୍ତରେ କେତେବେଳେ ଆମେ ଚାଲିଯିବା ଯେ ଯେହେତୁ ଜଣା ନାହିଁ, ଆମେ ସବୁ ସମୟରେ ସାତ୍ವಿକ କର୍ମରେ ହିଁ ଲିପ୍ତ ରହିବା ଉଚିତ। କେତେବେଳେ ହେଲେ ଅଯଥାରେ ଯେଉଁଟାକି ପାପ ବା ଯେଉଁଟା ମଣିଷର କର୍ତ୍ତବ୍ୟ ନୁହେଁ, ଏମିତି ଆମେ ସମୟକୁ ଟିକେ ମଧ୍ୟ ଏପଟ ସେପଟ କରିବା। ଦେଖୁ, ଆମେ କେତେ ସୁନାକୁ କେତେ ପ୍ରାଧାନ୍ୟ, ବଡ଼ ଧନ ବୋଲି ଭାବିଛୁ। ସୁନା ଟିକିଏ ସହଜରେ ପକାଇ ପାରିବା? ସୁନାକୁ ଯଦି ଟିକେ ସୁନା ପଡ଼ିଲେ ପଡ଼ୁନି ଯେ କେହି ନାଇଁ କହିପାରୁ, କାହିଁକି ନା ସୁନା ଅତି ମୂଲ୍ୟବାନ। ତେବେ ଆମ ଜୀବନ କ'ଣ ମୂଲ୍ୟବାନ ନୁହେଁ? ଏଇ ମୂଲ୍ୟବାନ ଜୀବନକୁ ଆମେ ବ୍ୟର୍ଥରେ କଟାଇବା କାହିଁକି? ଆମେ ଯାହା କହୁଛୁ, କମ୍ ସେ କମ୍ ଭାଗବତରୁ ବା ପୁରାଣ ପାତିରୁ ଯାହା ପଢ଼ୁଛୁ, କମ୍ ସେ କମ୍ ତାହାକୁ ଆମେ କାମରେ ଲଗାଇବା ପାଇଁ ଚେଷ୍ଟା କରିବା କଥା। ଆମେ ବୁଝେଇବା ଗୋଟେ ପ୍ରକାର ଏବଂ କରିବା ଯଦି ଗୋଟେ ପ୍ରକାର, ସେଇଟା କିଛି ଲାଭ ନୁହେଁ। ଆମେ ବୁଝେଇବା କ'ଣ? ପିଲାମାନଙ୍କୁ ବୁଝେଇବା, ଭାଗବତରେ ପଢ଼ିବା, ବିନୟ ମଧୁର ବଚନ କହି ତୋଷିବ ସର୍ବଜନ। ଏ ଭାଗବତ ପଢ଼ିଛୁ ତ, ବିନୟ ମଧୁର ବଚନ କହି ତୋଷିବା ସର୍ବଜନ କି ସର୍ବମନ ବୋଲି ଆମେ ପଢ଼ିଲା, ସତ୍ କଥା ବୋଲି ବି ସ୍ୱୀକାର କଲା, ହରିବୋଲ ହୁଲୁହୁଲି ବି ଦେଲା। ଆର୍ ଟିକେ କଥା ନ ଯଦି ଖର ଖର ଘର ଦ୍ୱାର ଜଣଙ୍କର ଖାଲି ଝଗଡ଼ା ପାତି ଲଗାମା, ତାହେଲେ ଆମ ମଧୁର ବିନୟ ବଚନ ଠିକ ବୋଲିକି ଆମେ କହିଲେ କି ନାଇଁ କହିଲେ କାଣା କାମ ଦେଲା? ତ ସେଇଭଳିଆ ଆମେ ଦୁଃଖୀ ଦରିଦ୍ର ସମସ୍ତଙ୍କ ପ୍ରତି ଦୟା କରିବା ଉଚିତ ବୋଲି ଆମେ କହୁଛୁ, ଗରିବମାନଙ୍କୁ କିଛି ଦେବା କଥା ବୋଲି କହୁଛୁ, ଯଦି ଆମ ପାଖରେ ଧନ ଅଛି। କିନ୍ତୁ ଆମେ ଯେଉଁ ମନ୍ଦିରକୁ ଯାଉଛୁ, ସେଇ ମନ୍ଦିରଟା ହେଲା ନମୁନା। ମୁଁ ଅନେକ ଥର କହିଛି, ନମୁନା। ଏଇ ମନ୍ଦିର ମହାପ୍ରଭୁଙ୍କର ମାଧ୍ୟମରେ ଆମେ ଦୁର୍ବଳ ଲୋକମାନଙ୍କ ପ୍ରତି ସେବା କରିବାର ମନୋଭାବ ଆମର ମନେ ପକାଇବା। ଖାଲି ନୂଆଖାଇ ଦିନରେ ଆମେ ଜୁହାର କରିବାର ନିୟମ ଯେନ୍ତା ନୁହେଁ ନା, ସବୁଦିନ କରବାର ଲାଗି ଯେନ୍ତା ଗୋଟେ ଚେତାବନୀ ହେ। ମନ୍ଦିରକେ ଆଇଲା, ଭାଗବତ ସଭାକେ ଆଇଲା, ନିଜର ମାନ୍ୟଗଣ୍ୟ ଲୋକ ଯେନ୍ତା ନମସ୍କାର ଦେଲା, ପ୍ରତି ଘରେ, ପ୍ରତି ଗାଁରେ, ପ୍ରତି ଜାଗାରେ ଯିଏ ବି ଯାହାକୁ ଭେଟୁଛୁ, ଆମେ ନିଜର ବୟସ୍କ ଲୋକଙ୍କୁ ବା ଗୁରୁଜନମାନଙ୍କୁ ଆମର ସମ୍ମାନ ଦେବାର ବିଧାନ ଅଛି। ସେ ପ୍ରକାର ସମ୍ମାନ ଦେବାର ବିଧାନକୁ ଯଦି ଆମେ ବଜାୟ ରଖମା, ସହଜେ କେବେ ଝଗଡ଼ାପାତି ନାଇଁ, ସହଜେ ଝଗଡ଼ାପାତି ନାଇଁ। ଦେଖୁନ୍, ଜଣେ ପୂଜା କରି ଯାଉଛନ୍, ଷୋଡ଼ଶ ମହାପ୍ରଭୁ ପୂଜା କରିବେ, ଫୁଲ ରଖିଛନ୍, ଧୂପ ରଖିଛନ୍, ଫୁଲ ଧୂପ ଦୀପ ରଖା ସାଙ୍ଗେ ସାଙ୍ଗେ ସେଠି ନଡ଼ିଆ ଅଛି, କାକୁଡ଼ି ଅଛି, ଖାଇବା ଜିନିଷ ବହୁତ ଅଛି। କିନ୍ତୁ ଯେତେବେଳେ ମନ୍ଦିରକୁ ଯାଉଛନ୍, ମନ୍ଦିରରୁ କିଛି ଦୂର ପାଖରେ ଜଣେ ଭୋକିଲା ବୁଢ଼ାଟେ, ଅତି ଦୟନୀୟ। ଅନେକ ଲୋକେ ପେଟ ପାଇଁ ମାଗୁଛୁ ବୋଲି କହେସନ୍, ବରକସ୍ ଥିବେ, ଯାହା କୁଆର କଲେ କରିପାରତେ ବି, ତାଙ୍କର ବଳ ଅଛି, ବୟସ ଅଛି, ସମୟ ଅଛି, କିନ୍ତୁ ସେମାନେ ନିଶ ଦେଖିକି ମାଗସନ୍, ସେ ତାଙ୍କର କଥା ନାଇଁ କହିବା। କିନ୍ତୁ ଯିଏ ମାଗୁଛେ ସେ ପ୍ରକୃତ କେଉଁ ବୟସର କେତେ ଅବସ୍ଥାରେ ଅଛେ, ତାହାକୁ ଆମେ ଦେଖିବାର ତ ଫେର ଅଛେ। ଦୁର୍ବଳ ବୁଢ଼ାଟିଏ ଚାଲି ପାରୁନାହିଁ, ଆଉ ରାସ୍ତା କଡ଼ରେ ସେ ଏମିତି ଦେଉଛି, ବାବା କିଛି ଟିକେ ଦିଅ ବାବା, ପେଟ ଜଳୁଛି, ପେଟ ପିଟୁଛି। ଆଉ ସେଇ ବାଟରେ ନଡ଼ିଆ, କାକୁଡ଼ି, ଫଳ ମୂଳ ଇଆଡ଼ୁ ସିଆଡ଼ୁ ଧରିକିରି ସେ ମନ୍ଦିରକୁ ଭୋଗ ଲଗାଇବା ପାଇଁ ଯାଉଛି। ଭୋକିଲା ବୁଢ଼ାଟେ ପେଟ ବିକଳରେ ଖାଇବାକୁ ମାଗୁଥିଲା, କଟୁ ଭାଷା କହି ଦେଲୁ ଘଉଡ଼ାଇ, ନିରାଶରେ ଫେରି ଗଲା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭୋକିଲା ବୁଢ଼ାଟେ ପେଟ ବିକଳରେ ଖାଇବାକୁ ମାଗୁଥିଲା, କଟୁ ଭାଷା କହି ଦେଲୁ ଘଉଡ଼ାଇ, ନିରାଶରେ ଫେରିଗଲା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସେଇ ମୁହୂର୍ତ୍ତରେ ଦେବାଳୟେ ପଶି ବିଗ୍ରହ ପାଖରେ ବସି କଦଳୀ ନଡ଼ିଆ ଭୋଗ ରାଗ ଯାଚୁ ଧନ ରତନ ମନାସି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଜଣେ ଥାଳରେ ଧରିଛନ୍ତି ନଡ଼ିଆ, କାକୁଡ଼ି, ଫୁଲ ଫଳ ଠାରୁ ଆରମ୍ଭ କରି ମୋହନ ଭୋଗ ଇତ୍ୟାଦି ଲିଆ ଜୁଗାର ସବୁକିଛି, ଏବଂ ମନ୍ଦିରକୁ ଯିବା ବାଟରେ ସାଇଡ଼ରେ ଜଣେ ବୁଢ଼ା ଲୋକ ବସିଛି, ତା ଗୋଡ଼ ହାତ ସେ ଚାଲି ନ ପାରୁଥିଲା ଭଳିଆ ଅଛି ଏବଂ ପେଟକୁ ଥାପୁଡ଼େଇ ସେ କିଛି ମାଗୁଛି। ସେ କହିଲା ଛୁଇଁ ହେବ ବୋଲି ସେଠି ଘୁରି ଯାଇକି ଛି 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 ବୁଢ଼ାଟା ବାଟରେ ବାଟରେ ବସିଛି ବୋଲି ଯାଇକିରି ସେ ମନ୍ଦିରକୁ ପଶିଗଲା। ଭୋକିଲା ବୁଢ଼ାଟି ପେଟ ବିକଳରେ ଖାଇବାକୁ ମାଗୁଥିଲା, କଟୁ ଭାଷା କହି ଦେଲୁ ଘଉଡ଼ାଇ ନିରାଶ। ଏ ପଳା ସାଡ଼ିକେ କଣ ପୁରା ଇଏ ବାଟେ ବାଟେ ମରୁଛି ଖାଇବାର ପିଇବାର ଲାଗି, ମହାପ୍ରଭୁ କୋଉଠିକେ ଯାଉଛେ ପୁଡ଼ିଆ ସାଡ଼ିକି ଯା। ସେଇ ମୁହୂର୍ତ୍ତରେ ଦେବାଳୟ ପଶି ବିଗ୍ରହ ପାଖରେ ବସି ସାଙ୍ଗେ ସାଙ୍ଗେ ଗଲା, ବିଗ୍ରହ ପାଖରେ ବସିଲା, ମନ୍ଦିରରେ ମୂର୍ତ୍ତି ବସିଯାନ୍, ମୂର୍ତ୍ତି ପାଖରେ ବସିଲା, ଦୀପ ଲଗାଇଦେଲା ଏବଂ ନଡ଼ିଆ କଦଳୀ ସବୁ ଟିକେ ଟିକେ ସେଇଠି ଯେମିତି ଭୋଗ ଲଗାନ୍ତି ଲଗାଇଲା ଏବଂ କହୁଛି, ହେ ପ୍ରଭୁ, ନଡ଼ିଆଟି ଆଣିଛେ ପ୍ରଭୁ, ତମ ଭୋଗ ରାଗ ଦଉଛେ, ଫେର ବି ଫେର ଚାରିଟା ନଡ଼ିଆ ଦେମି ଆର ପାଲିକେ ପ୍ରଭୁ, ମୋର ପୁଅର କେନ୍ତାକି ଚାକିରିଟେ ହୋଇଯାଉ, ଝିକେ ଭଲ ବରଟେ ମିଳିଯାଉ। ମହାପ୍ରଭୁ ଏଡ଼େ ଭୋକା, ଏଡ଼େ ସେ ଖାଇବାର୍ ଲାଗି ନଡ଼ିଆ ଲାଗି ମରୁଛି ଯେ ସେ ନଡ଼ିଆ ଚାରିଟା ଦେନେ ଭାଇ ତାର ଝିକେ ବଡ଼କସ୍ ବର ମିଳିଯିବା, ଆର୍ ସିଆଡ଼େ ସେ ପୁଅକେ ଚାକିରି ମିଳିଯିବା। ଆମେ ସମସ୍ତଙ୍କର ପୁଅ ଅଛି, ସମସ୍ତଙ୍କର ଝିଅ ଅଛୁ, ପୁଅକୁ ଆମେ ନିଶ୍ଚୟ ଆଶୀର୍ବାଦ କର୍ମା, ପୁଅର କାର୍ଯ୍ୟକଳାପକେ ଆମେ ସଂସ୍କାର ଦେମା, ସେ ଭଲ ବରଟେ ପାଉ, ଭଲ ଚାକିରି ପାଉ, ଏଇଟା ସମସ୍ତେ ଚାହୁଁଛୁ। କିନ୍ତୁ ମହାପ୍ରଭୁକୁ ଆମେ ଭକ୍ତି କରୁ, ଶ୍ରଦ୍ଧା କରୁ, ସ୍ନେହ କରୁ। ଯଦି ମହାପ୍ରଭୁ ସତେ ଅଛୁ ବୋଲେ, ସତେ ଅଛୁ ବୋଲେ ମୋର ପୁଅର ଚାକିରି ହୋଇଯାଉ ଏଇଥରକ, ସତେ ଅଛୁ ବୋଲେ। ବାଇଚାନ୍ସ ଚାକିରି ନାଇଁ ପାଇଲେ ତୁଇ ହେନ୍ତା ମହାପ୍ରଭୁ ବୋଲମା ତାହେଲେ ସତେ ନାଇଁ ନ ତାହେଲେ।
ଆରେ ଯଦି ଆମେ କର୍ମ ଠିକ କର୍ମା, ଆମେ ଯେତେ ଚେଷ୍ଟା କଲେ ବି ଚାକିରି ମିଲବାର ନଥିଲେ ନାଇଁ ମିଲେ। ଆମେ କାଁ କର୍ମ କରିଛୁ ଆଗର ପୂର୍ବେ, କାଁ କର୍ମ ବର୍ତ୍ତମାନ ଚାଲିଛେ, ଆମ ସଂସ୍କାର କେତେ ଅଛେ ମହାପୁରୁଷ ଜାଣୁଛନ୍। ଆମେ ଲକ୍ଷନିଆ ସଂସ୍କାର କରୁଛୁଁ କି ଭିତରେ ଭିତରେ ଆମର ରସ୍କଟ ରଖିଛୁଁ, ସେଟା ମହାପୁରୁଷ ଜାଣବାର ଲୋକ ଅଛନ୍। ତେଣୁକରି ଆମେ ଯେତେବେଳେ ଜାଣା ହେଇଛୁ ସେଥିରେ ଆମେ ଦମ୍ଭ ଧରିକି ରହେମା, ମହାପ୍ରଭୁଙ୍କ ପ୍ରତି ଆମ ପ୍ରକୃତ ଭକ୍ତି ଦେଖାମା। ସେଇଠି ବାଟେ ଗୋଟେ ମହାପ୍ରଭୁ ଦେଖିଲା, ଯେନ୍ ମହାପ୍ରଭୁ କଥା କହିପାରୁଛେ, ଯେନ୍ ମହାପ୍ରଭୁ ଜୀବନ ଦିଶୁଛେ, ଯେନ୍ ମହାପ୍ରଭୁ ଆଖିରୁ ଲହ ଦିଶୁଛେ, ସେ ଟିକେ ଖୁରେଇ ନେଇକି ସେ ପଳେଇ ଆଇଲା। ଏ ବାବୁ ଜାଣା ହେଲା ହେଲା, ସେ ମହାପ୍ରଭୁ ନିକେ ମୁଁ ଭୋଗ ରାଗ ଦେମି ନ ଦେଇନେସି ହେଲା, ଏଇ ଯୁଗାର ଗୁଟ ଏଇ ଖାଉ ନାଇଁ ବହେଲା। ଆଉ ସେ ତାକେ ଗାଲି ଦେଇକିରି ଦି ପଦ କହିନେଲା ଏବଂ ସେ ଘରକେ ଯାଇକିରି ସେ ଗଲା, ମୋ ପୁଅକେ ଚାକିରି ମିଳୁ ପ୍ରଭୁ, ଆର ପାଳି ଆଇଲା ନଡ଼ିଆ ଚାରିଟା ଆଣିବି ବୋଲଛି। ନର ନାରାୟଣ ବିଶ୍ୱାସ ବିହୁନେ ନିର୍ଜୀବ ବିଗ୍ରହେ ପୂଜି କିଛି ଲାଭ ନାହିଁ ଜାଣିରେ ମନୁଆ, ହୃଦୟେ ଥିବୁ ତୁ ତେଜି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବିଗ୍ରହ ପୂଜନ ନମୁନା ଅଟଇ ଦୁର୍ବଳର ସେବା ପାଇଁ, ଦୁର୍ବଳ ପୀଡ଼ନେ ମୂର୍ତ୍ତି ପୂଜା କଲେ କିଛି ଲାଭ ହେବ ନାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ କୃଷ୍ଣଚନ୍ଦ୍ର ଭଗବାନ କି। ନର ନାରାୟଣ ବିଶ୍ୱାସ ବିହୁନେ ନିର୍ଜୀବ ବିଗ୍ରହ ପୂଜି। ଏଇ ବିଗ୍ରହଙ୍କୁ ପୂଜିବା କେତେବେଳେ, କେତେବେଳେ ଲାଭପ୍ରଦ ପାଇବା? ଏଇ ବିଗ୍ରହଙ୍କ ମାଧ୍ୟମରେ ଆମେ ଯାହାକୁ ଭେଟିବା ସେ ମଧ୍ୟ ନର ନାରାୟଣ ବୋଲି ଭାବି ନେବାକୁ ହେବ। ନିଜକୁ ଯିଏ ନାରାୟଣ ବୋଲି ଭାବି ନିଏ ସେଇଟା ଭୁଲ ହେଇଯିବ। ଆମେ ନିଜକୁ ନାରାୟଣ ନ ଭାବି ଆମେ ଯାହାକୁ ଆଖି ଆଗରେ ଦେଖୁଛୁ ସେ ସମସ୍ତେ ନାରାୟଣ ଜ୍ଞାନ କଲେ କେହି ମଧ୍ୟ କାହାରି ପ୍ରତି ଶତ୍ରୁତା ରହିବ ନାହିଁ। ସେ ମୋତେ ନାରାୟଣ ବୋଲି ଭାବୁ, ମୁଁ ତାଙ୍କୁ ନାରାୟଣ ବୋଲି ଭାବିବା, ଅର୍ଥାତ୍ ସମସ୍ତେ ସମସ୍ତଙ୍କ ପ୍ରତି ପ୍ରିୟ ହୋଇଯିବା। ଏଇଟା ଭଗବାନଙ୍କର ଅର୍ଥ। ତ ବିଗ୍ରହ ରୂପରେ ସେ ରହି ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ନର ନାରାୟଣ, ନର ନାରାୟଣ କହିଲେ ଯଦି ଆମେ ନର ନାରାୟଣ, ସେଇ ବୁଢ଼ାକୁ ମଧ୍ୟ ନାରାୟଣ କହି ତାର ପେଟ ବିକଳକୁ ସହି ନପାରି କିଛି ଆମେ ଦେଇଦେବାର ଥିଲା। ଆମେ ଯଦି ସେଇ ବୁଢ଼ାକୁ ଧିକ୍କାର କଥା କହିଦେବା ଏବଂ ଏଇଠି ଆସି ବିଗ୍ରହଙ୍କୁ ପୂଜା କରିବା, ସେଥିରେ ଆମର ହୃଦୟରେ ଯେଉଁ ପ୍ରକାର ପାପ ଅର୍ଜନ କରିବା, ଅନ୍ୟମାନେ କେହି ନ ଜାଣିଲେ ମଧ୍ୟ ସେଇ ଭଗବାନ ସବୁ ଜାଣୁଛନ୍ତି। ତ ଏଇ ବିଗ୍ରହ ପୂଜନ ଏଇଟା ଠିକ ଗୋଟେ ଆମ ନମୁନା ବିଗ୍ରହ ଆମକୁ କହିଦେଉଛନ୍ତି, ହେ ମୋର ପିଲା ଛୁଆମାନେ, ତୁମେ ମୋତେ ଯେମିତି ପୂଜା ଧଜା କରୁଛ, ମୋତେ ଯେମିତି ତୁମେ ଯେମିତି ମନାଉଛ, ପ୍ରଭୁ ମହାପ୍ରଭୁ ବୋଲି ଭାବୁଛ, ତୁମ ମଧ୍ୟରେ ପରସ୍ପରଙ୍କୁ ତୁମେ ନାରାୟଣ ଜ୍ଞାନ କର। ଠିକ ସେହିପରି ଭଗବାନଙ୍କ କଥାକୁ କହିବାକୁ ଗଲେ ଆମର ଚାରିଆଡ଼େ ସମସ୍ତେ ନର ନାରାୟଣ ମାନେ ଅଛନ୍ତି। ଆମେ ପରସ୍ପର ମଧ୍ୟରେ ଯଦି ସେବା ଦିଆଦିବା, ଭଗବାନ ଉପରେ ଥାଇ ଖୁସି ହେବେ। ଆମେ ମନ୍ଦିର ନ ଗଲେ ମଧ୍ୟ ଭଗବାନ ଆମକୁ ପୁଣ୍ୟ ଦେବେ। ଆମେ ପୁରୀ ଗୟା ନ ଗଲେ ମଧ୍ୟ ପୁଣ୍ୟ ଦେବେ। କେବଳ ଆମ ମଧ୍ୟରେ ସଦ୍ଭାବ ସୃଷ୍ଟି ହେଇଯାଉ, ଆମର ପରସ୍ପର ସ୍ନେହ ଯାଇ ଥାଇ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେଇ ଘର। ଯଦି ସବୁ ଘର ଗୋଟେ ଗୋଟେ ବୈକୁଣ୍ଠପୁର ହେଇଯିବ, ଏଇ ଗାଁ ମଧ୍ୟ ବୈକୁଣ୍ଠପୁର ହେଇଯିବ। ସବୁ ଗାଁ ବୈକୁଣ୍ଠପୁର ହେଇଗଲେ ଆମର ମଞ୍ଚପୁର ମଧ୍ୟ ବୈକୁଣ୍ଠପୁର ହେଇଯିବ। କିନ୍ତୁ ସବୁ କଥା ଆମେ ଜାଣିଛୁ, ଶୁଣୁଛୁ, କଥା ହେଉଛୁ, କିନ୍ତୁ କାର୍ଯ୍ୟରେ ଲଗାଉନାହୁଁ। ଯୋଉଟେ ପିଲା ଆଜ୍ଞା, ଗୋଟେ ସମ୍ବଲପୁରିଆ କଥାରେ କହୁଛେ, ଗୋଟେ ମାଟେ ତାର ଗୋଟେ ବୋଲି ପିଲା, 5 ବର୍ଷିଆ ଛୁଆ ପରେ ତାର ବାପା ଧରିଛେ ତାହାକେ, କୁଇ ଦଉଛେ କି କଣ୍ଟିଆ ଲେଛେ ନେଇଛି ଯେ କାନି କାନି ସେ ଛୁଆ ହଲ୍ଲା ହେଇଗଲାନ। ଇଏ ମାଗୋ, ଇଏ ବାଗୋ ବୋଲୁଛେ, ପିଟି ହେଉଛେ। ତେଣୁ ସେ ଛୁଆକେ ସେ ଧରିଛେ, ତାର ମା ବୋଇଲା, ସେ ଅମକା ଘର କାଣା ଗୋଟେ ଦେଶୀ ଯୁଗ ଛାଡ଼ସି ବଲସନ୍, ତମେ ଯାଉଛେ ବୋଇଲା। ତାର ବୁଆ ତାକେ ଧରିଛେ, ଭୁର୍ତଉଛେ, ଯେତେ ଭୁର୍ତାଲେ ହେଲେ ଛୁଆର ଲୋକ କଣ୍ଟିଆ ଲେଛେ ଯେ କେନ୍ତା କି ଛାଡ଼ବା। ସେ ଯାଇଛେ ତମ ଘରିକି, ହଏ ମୋର୍ ତ ଚାଲ, ମୁଇଁ ବଢ଼ିଆ କବାର ଅଛେ ମା, ଇ ଔଷଧଟାକେ ନିଅ, ଯେନ ଲେଚେ ଯେ ସେନ ଦେବ ଲଟକେଇ, ଯେନ ଲେଚେ ଯେ ସେନ ଲଟକେଇ ନେବ, ଯଦି 10 ମିନିଟ୍ 15 ମିନିଟ୍ ସିଓର ଛାଡ଼ି ନେବା ବେଲା। ହେ ମା, ଦିଅ ଗୋ, ଦିଅ ଗୋ ବେଲା ଦାନ୍ତୁ ପାଇଁ ଗଲା। ଏ ବା 10 ମିନିଟ୍ ଗଲା, 15 ମିନିଟ୍ ଗଲା, ଘଣ୍ଟାଟେ ତକ ଭୁର୍ତାଲେ କାନ୍ଦଲା ଯେ କାନ୍ଦଲା କେନି ସେ ଗଲା, ଫେର୍ ମାରି ଠେସି କାନ୍ଦଲା। ଓ ମୋର୍ ଛୁଆ ମରିଯିବା କାନି କାନି ରେକି ରେକି ତମେ 10 ମିନିଟ୍ 15 ମିନିଟ୍ ବହୁତ ଥର ଘଣ୍ଟାଟେ ହେଇଗଲାନ, କେନ୍ତା ତ ଚାଲ ଗା, ଚାଲ ଗା ବେଲା। ଆଇଲା ସେ ବିଚରା କୋଆର କମ୍ ଛାଡ଼ିକିରି ଆନ ସେ ଛୁଆକେ ବେଲା। ଦେଖିଲା ସେନିକେ କେନ ଇଟା ବେଲା, ସେ ଔଷଧ କାଇଁଯେ ଲିପିଛ ସେ ବେଲା, ଇନ ନାଇଁ ଲିପି ବୋଲା, କେନ ସେ ଲିପିଛ? ଟାଟକନେ ଗୋ ବେଲା। ଟାଟକନେ କେନ୍ତା ଲେପଲ? ହେନ ଲେସିଥିଲା ବେଲା। ମରିଗଲ ସାଜୁ। ଟାଟକନେ ଥାଇକି ଲେଛାଲା ଯେ ସେ ଟାଟକନେ ଲେପି ଦେଇଛେ, ଆର୍ ସେ ଛୁଆର ଆଉଟେ ନାଇଁ ଲେପି ବୋଲେ। ଏନ୍ତା ଯଦି ସାହିତ୍ୟକେ ବୁଝମା ବୋଲେ ଆମର ହୃଦୟ ମଧ୍ୟରେ ଯେଉଁ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏସବୁକୁ ବଢ଼ି ଦେବାର କଥା ଲେଖା ହେଇଛି ଗୋ ମା। ମାନେ ବୁକା ଗଣ୍ଡାକେ ବଢ଼ି ଦେବାର କଥା ଲେଖା ନାଇଁ ହୋଇ। କିଏ ଗୋଟିଏ ବୁଝେଇଦେଲା, ବଢ଼ିଦେଲା। ଆମେ କାର୍ତ୍ତିକ ମାସ ସରିଗଲେ କି ମଗଶିର ମାସ ପଶୁନ ପଶୁନ ଆମେ ଖାଦ୍ୟ ପାରେ ଛାଡ଼ି ନେବାର କଥା, ଆମର ଅଭ୍ୟାସ କରିକିରି ଗୋଟେ ଦିନ ଲାଗି ଖାଦ୍ୟ ଛାଡ଼ି ନେବାର କଥା ବ୍ୟବସ୍ଥା କରାହେଇଛେ। ଅନ୍ନ ନାଇଁ ଖାଇବାରଟା କିନ୍ତୁ ଛାଡ଼ଖାଇ ବୋଲି ଯାହାକେ ମାନୁଛୁଁ, ସେଦିନ ଆମେ ବନ୍ଦା ବୁକା କିଏ ଖାଇବାରଟା ଦେଇଛେ କହି କୁକୁରା ଗରୁଡ଼ା ସବୁ ତ୍ରାହି ତ୍ରାହି ପାଇଁ ନଉଛନ୍। ଏନ୍ତା ସବୁ ଅର୍ଥ ଆମେ କରୁଛୁଁ। ହେ କଟିଆ ଲେସରା ବାଗିଟା ସେନ୍ତା ଆମେ ଯାହା ଅଛି ତାହା। ଦୁଃଖୀ ଦରିଦ୍ର ନାରାୟଣ କ୍ଷୁଧାରେ ମାଗନ୍ତି ଭୋଜନ। ଦୁଃଖୀ ଦରିଦ୍ର ନାରାୟଣ, ଆହା ନାରାୟଣ, କ୍ଷୁଧାରେ ମାଗନ୍ତି ଭୋଜନ। ଏମନ୍ତ ଦିଅଁ ଅଛି କାହିଁ, ହସ୍ତ ପ୍ରସାରେ ମାଗୁଥାଏ। ଆତ୍ମାକୁ ନ ଚିହ୍ନୁରେ ଅନ୍ଧ, ତୁ କାହୁଁ ପାଇବୁ ଗୋବିନ୍ଦ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ବୋଲେ ଭଗବତ ସ୍ୱାମୀ କି। ଦୁଃଖୀ ଦରିଦ୍ର ନାରାୟଣ କ୍ଷୁଧାରେ ମାଗନ୍ତି ଭୋଜନ। ଦୁଃଖୀ ଦରିଦ୍ର ହେଟା ପରେ ନାରାୟଣ। ଆମର ଭାଗବତ କହୁଛନ୍, ନାରାୟଣ ଯେ ଭଗବାନଙ୍କୁ ଆମେ ପୂଜା କରୁଛୁ ମୂର୍ତ୍ତି ରୂପରେ, ସେଇ ଭଗବାନ ନାରାୟଣ ରୂପରେ ଦୁଃଖୀ ଦରିଦ୍ରଙ୍କ ହୃଦୟରେ ବି ଅଛନ୍। ସେଇ ଦୁଃଖୀ ଦରିଦ୍ରଙ୍କୁ ଯଦି ଆମେ ଯେତିକି ପାରମା ଆମର ଶକ୍ତି ଅନୁସାରେ, ଭକ୍ତି ଶ୍ରଦ୍ଧା ଅନୁସାରେ, ହଉ ଆମେ ନାଇଁ ଦେଇପାରନା ପଇସା ପତ୍ର, କିଛି କଥା ନାଇଁ, କଥାଟେ ହେଲେ ଲୋକ କରି କହମା, ଧିକ୍କାର କରିକି ତାହାକୁ ନାକା କେନ୍ତା ହୁଅନ୍ତି କି ରିସ୍ମି ନାଇଁ ହଉଁ କମ୍ ସେ କମ୍। ଦୁଃଖୀ ଦରିଦ୍ର ନାରାୟଣ କ୍ଷୁଧାରେ ମାଗନ୍ତି ଭୋଜନ। ସେମାନେ ହାତ ମାଗି ମାଗୁଛନ୍, ଆମ ମୂର୍ତ୍ତି ପୂଜା ନାଇଁ ମାଗବା। ଆମର ଭକ୍ତି ଲାଗି ଆମେ ମୂର୍ତ୍ତି ନ ଦଉଛୁଁ, କିନ୍ତୁ ଆମର ହାତକେ ଉଠେଇକିରି ମୂର୍ତ୍ତି ଆମକୁ ନାଇଁ ମାଗି, କିନ୍ତୁ ଯେନ୍ ନାରାୟଣ ମାନେ ଆମକୁ ହାତେ ମାଗୁଛନ୍ ତାହାକୁ ଆମେ ନାଇଁ ଦେବାର୍। ଏମନ୍ତ ଦିଅଁ କାହିଁ ଅଛି, ହସ୍ତ ପ୍ରକାରୀ ଯେ ମାଗୁଛି। ଯେଉଁ ଭଗବାନ ହସ୍ତକୁ ପ୍ରସାରିତ କରି ମାଗୁଛନ୍, ସେଇ ଭଗବାନଙ୍କୁ ଆମେ କାହିଁ ହେଲା ମାଗମା, ନାଇଁ ଦେମା। ଆତ୍ମାକୁ ନ ଚିହ୍ନୁରେ ଅନ୍ଧ, ତୁ କାହୁଁ ପାଇବୁ ଗୋବିନ୍ଦ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଆଜ୍ଞା, ଗୋଟେ କଥାଟେ କହୁଛେ, ଗୋଟେ ମଜା କଥାଟେ, ଏଇଟା ସତ୍ କଥାଟେ, ଏଭର କଥାଟେ। ସେ ମରିଗଲେନ, ଆପଣମାନେ ଜାଣିଥିବେ ବି, ମୁକ୍ତେଶ୍ୱର ପଣ୍ଡା ବୋଲି ଜଣେ ଥିଲେ, ଜାଣିଛ? ମରିଗଲେ। ମୁକ୍ତେଶ୍ୱର ପଣ୍ଡା ବୋଲି ଥିଲେ, ସେ ମୂର୍ତ୍ତି ପୂଜାର ଘୋର ବିରୋଧୀ। ଆଜ୍ଞା, ମୂର୍ତ୍ତି ପୂଜାକେ ବିରୋଧ କଲେ ବି ମନ୍ଦ ନୁହେଁ ସେ, କିନ୍ତୁ କେନ୍ ବତରେ ମନ୍ଦ ନୁହେଁ ସେ? ଆମେ ମୂର୍ତ୍ତି ପୂଜା କାହିଁ ରଖିଛୁ? ଇ ମୂର୍ତ୍ତି ମାତ୍ର ଭଗବାନଙ୍କୁ ପାଇବାର ଲାଗି ରଖିଛୁ। ଆଜ୍ଞା, ଛବି ବହିକେ ଚିରି ନେମା ଆଜ୍ଞା, ପିଲାମାନଙ୍କୁ ପଢ଼େଇ ହେବା? ଛବି ବହି କାହିଁ ଛବି ଦଉଛ ତମେ? ତ ଚକ କଲ ନଲ ପଢ଼ାବ, ଜାଗା ଆବରିକିରି ଏଡ଼ିକି ଫଟୋ କାହିଁ ଦେଇଛ ବୋଇଲେ ହେବା କେଁ? ସେଟାକେ ଆମଟେ ଜାମଟେ ଘରଟେ ବନା, ଘର ଘର ଲେଖା ହେଇଛି, ଘରଟେ ବନା ହେଇଛି। କୁକୁରଟେ ସେନ ଫଟୋ ଅଛି। ଛୁଆ ସେ ଅକ୍ଷର କେନେ ଚିହ୍ନି ପାରିଲେ ଆଗ କୁକୁରକେ ଦେଖବା, ସେଥିର୍ ସୁରେ କୁକୁର ବୋଲବା, ତେରୁ ଅକ୍ଷରକେ ଶିଖବା। ମୂର୍ତ୍ତି ପୂଜାକେ ଅଲଗା ନିଅ, ମୂର୍ତ୍ତି ପୂଜା ଅଲଗା ଅଲଗା। ଆମେ ଏଇ ଶୂନ୍ୟ ବ୍ରହ୍ମ ଯେ ଅଲେଖ ମାନେ କହୁଛନ୍, ଅଲେଖ ମାନଙ୍କୁ ମୁଁ ମନା ନାଇଁ କରବା। ହୃଦୟରେ ଯଦି ଭକ୍ତି ଆସିଗଲାନ, ଭଗବାନ ସର୍ବବ୍ୟାପକ, ମୂର୍ତ୍ତି ପୂଜା ଦରକାର ନାଇଁ କରି। ଆମର ସେ ହୃଦୟରେ ସେଟା ଆସି ପାରିଲାନ କେଁ? କାନେ ଶୁନେ ଶୁଣୁଛୁ, ଟୁଣେ ଶୁନେ କହୁଛୁ, ମୂର୍ତ୍ତି ପୂଜା ଆମକୁ ଦରକାର ଅଛି। କିନ୍ତୁ ଏ ମୂର୍ତ୍ତି ପୂଜା କଥାରେ କହୁଛେ, ଆମର ମୁକ୍ତେଶ୍ୱର ପଣ୍ଡା ସେ ମୂର୍ତ୍ତି ବିରୋଧିଆ। ତାଙ୍କର ଘରେ ମଙ୍ଗଳା ପୂଜା କରସନ୍। ଆର୍ ମଙ୍ଗଳାକେ ବି ଆପଣମାନେ ଏବେ ଦଉଛନ୍ କି ଜାନେ, ମୁଇଁ ଛୁଆ ଥିଲି ଆଜ୍ଞା, ମୋର୍ ମାମୁଁ ଘରେ ମଙ୍ଗଳାକେ ପଠେଇଦେଲେ, ମୋତେ ଭଞ୍ଜା ବଛର ଡାକି ହେଇଥିଲେ ଯେ ସେ ମଙ୍ଗଳାକେ ଦେବାର ଆଗରୁ 8 ଦିନ କୁଟୁମ୍ବ ଠୁଳାଲେ। କାଁ ହେଲା ଯେ ପ୍ରସାଦ ଜହ ହେବା କିନି, ନିଜର ବନ୍ଧୁବାନ୍ଧବ ଗାଁକେ ଖୁଆବି, ଗାଁ ଲୋକ ଯେତେ ବନ୍ଧୁବାନ୍ଧବ ଲୋକ ବାସନା ଗୋଟେ ଖୁଆବେ। ସେମାନେ ପଇସା ଖର୍ଚ୍ଚା କରିଛନ୍, ଗଣ୍ଡା ପଟେ ଘିନିଛନ୍, ବୁକା ପଟେ ଘିନିଛନ୍, ବଢ଼ିଆ ଟଙ୍କା ଦେଇଛନ୍, ନିଜର ଲୋକ ବା ବନ୍ଧୁବାନ୍ଧବ ଡାକିକିରି ଅଲଗା ଅଲଗା ସେନେ ଗାଁ ଲୋକ ଡାକିବେ ନିଜର ପଇସା ଘିନି ବୋଇଲେ ମୋତେ ଭଞ୍ଜା ଭଞ୍ଜା ଡାକି ହେଇଥିଲେ। ମୁଇଁ ଗଲି ରାତି ରାତି ଆଜ୍ଞା, ନିଜର ଘରେ ଗୋଟେ ଘାତ କଟକି ଆସିଲା, ଗଣ୍ଡୁଆ କି ମୁକାଇ କାଟିଲା ଦେଲା। ମୁଇଁ ଯଦି ବି ପଞ୍ଚମ କି ଚତୁର୍ଥ ପଢ଼ୁଥିଲି ବାଗି ଲାଗୁଛେ, କିଛି ନାଇଁ କହି ଏଇଟା କରସନ୍, ଏଇଟା ଦେବତା ପରେ ଖାଏସି ବୋଲି ଭାବିଲି। ଆର୍ ଏଥିର୍ କିଛି ଦିନ ପରେ ଆମ ଗାଁ ମନ୍ଦିରକେ ସେ ଆସିଥିଲେ ମୁକ୍ତେଶ୍ୱର ପଣ୍ଡା। ଇଏ ସେନ ସନ୍ତୋଷକେ ଜାଣିଛ? ସନ୍ତୋଷର ବାପା ନାଁ ମହାଦେବ। ମହାଦେବକେ ସେ ନିଜର ମତରେ କହିଲେ, ହରେ ମହାଦେବ, ଇ ପିଲାମାନେ କାଁ କାଁ ଲାଗେ ହେବେ ମୋର ବେଲା, ମୁଇଁ ଆର୍ ସନ୍ତୋଷ ଆର୍ ପିଲା ଧର ବୁଝିଥାଉ, ମୋର୍ ପୁଅ ଆନା ଆଗୋ ବୋଲେ, ତୋର ପୁଅ ବୋଲେ ମୋର୍ ନାତି ଆନ ବୋଇଲା। ସେ ତାକେ କକାକେ ବୁଆ ବୋଲସି, ମୋର୍ ନାତି ତ, ହଁ ନାତି, ନାତି ମାନଙ୍କୁ ଜାଣେ ବି ଜାଣେ ବି ଚଳବା ବୋଇଲା। ଆରେ ନାତି ମାନେ କଥାଟେ କହିବି କାଁ ବୋଇଲା। ଦେଖ ମା ମାନେ ଶୁଣିଲା କଥା ବୋଲେ ନାତି ମାନଙ୍କୁ ବୋଇଲା କାଣା ବି ଜାନି ବୋଇଲା, ସରା ଯେତିକି ଲୋକ ହିଂସା ଲାଗୁଛି, କଥା ଲାଇ ଲାଗୁଛି ମା ମାନେ ଲାଇ, ଯଦି ମୁଁ ଭୁଲ କହୁଛେ ବୋଇଲେ ଟିକେ କ୍ଷମା ଦେବ। ସେ ବୋଇଲା ଆମର ମା ମାନେ, ଆମର ମା ଏମାନେ ତମେ ଏ ଜାଗା ପଢ଼ ବୋଇଲା, ଇକ୍ୱାଲ୍ ଟୁ ସମାନ, ହଁ ସମାନ ହେ ବୋଇଲା। ଆମର ମା ମାନେ ଯେତେବେଳେ ସାନ ଥିଲୁ ବେଲକେ ଆମକୁ ଚୁନା ହେଲେ ସେ କୁକୁଡ଼ା ଅଣ୍ଡା ଆଣିକିରି ଚୁହଉଥିଲେ ବୋଇଲା, ଆର୍ ତମେ ମାନେ ସେଟାକେ ଟୁଣା ଖାଉଛ ବୋଇଲା। ବୋଇଲେ ଆମର୍ ମଲଦ୍ୱାର ଜାଣା ତୁମର ଟୁଣ ହେଟା ବୋଇଲା। ପହଲା ହିଂସିତା ହେଲୁ ପାରେ ତମେ ହରେ ସେନ ବୃଷଭ ମାନେ ଅଛନ୍ କି ନି? ହରେ ମହାଦେବ, ଇ କାଁ କରୁଛୁ ରେ? ଏଇ ମୂର୍ତ୍ତି ମାନେ ବୃଷଭ ମାନେ ହେଲା ବଳଦ। ଇଏ ବା ତୁଇ ଏତିକି ବଳଦ ରଖିଛୁ ବୋଇଲେ ତୁଇ ଧାନ ବଢ଼ାଲା ବେଲକେ ଆର୍ ବଳଦ କାହାକେ ମାଗୁଥିବୁ ତ? ସେ ଘ କକା ବି ଯାଉଛୁ ବି ଯାହା ବୋଇଲା ସେ ତୁମ ପରି। ତେଣୁ ମୁଇଁ ପଦେ କହିଲି, ସେତ୍କି ବେଲକେ ମୋର ଟିକେ ପଚରାବାର ଜ୍ଞାନ ହେଇଥିଲା। ଆଜ୍ଞା, ଆପଣ ତ ଆମକୁ ନାତି ବୋଲୁଛନ୍, ଆମେ କାଣା ପଦେ ପଚରି ପାରମୁ କାଁ? ହଁ, ପଚର। ତୁମେ ଇଟାକେ କେନ୍ତା ବିଝଉଛ? ତୁମେ କାହାକେ ସେ ତମେ ତ ମହାପ୍ରଭୁ ପୁରା ଏନ୍ତା ମୂର୍ତ୍ତିକି ବିଶ୍ୱାସ ନାଇଁ କରବା, ତୁମେ କାହାକେ ହୋମ କର? ସେ ହୋମ କରିଥିଲା, ହୋମ ଯଜ୍ଞ କରିଥିଲା, ତୁମେ କାଣାକେ ହୋମ କରସ ବୋଇଲି ଆର୍ ଜପ କରସ ବୋଇଲି। ହେ ରେ ବେଡ଼ା ବୋଇଲା, ହେଟା ଯେତି ଦେସନ୍ ସେ ସାମାନ ପାତି କିନି ବତେଇଥିମୁ କିନି, ସବୁକେ ଗଣ୍ଠେଇ ସାରିଲେ ଉଠମୁ କେନ୍ତା କରି ପିଲା ହୁମ୍ କରସୁଁ କିନି, ହେ ହୁମ୍ ଲାଗି ହେଟା ହୁମ୍ ଟିକେ ବୁଡ଼ାସୁଁ ବୋଇଲା। ଆର୍ ଯେତି ବତେଇ ନେମୁ ତାହାକେ ବେଟା ଘିନି ଘିନି ମରବା ବୋଇଲା। ଜାପ୍ ହେ ଜାପ୍ଟେ ମାରସୁ, ଯାହାର ଘରେ ମୋତେ ଦେଖେଇ ଗଲା କାକଣା ଜାପ୍ଟେ ତାନୁ ପାଇଲି ନ ବୋଲି ଭାବସି, ହେଟା ଜାପ୍ ମାରସି ଆଉ ହୁମ୍ କରି ଉଠସି ବୋଇଲା। ସେ ଜାଣା କଲୁ ଖେଜିଟା କଲା କଲା ଗୋଟେ ଖେଜିଟା ମୋତେ ବାଧିଗଲା। ଆଜ୍ଞା, ଆପଣ ତ ମୂର୍ତ୍ତି ପୂଜା ବିଶ୍ୱାସ ନାଇଁ କରନ୍, ଆପଣଙ୍କ ଘରେ କରସନ୍ କି ନି ବୋଇଲି। କରୁଥିଲେ, ଏବେ ନାଇଁ କରବାର୍ ବୋଇଲା। କେନ୍ତା ନାଇଁ କରବାର୍ ବୋଇଲେ? ଆଜ୍ଞା, ଆମର୍ ଘରେ ମଙ୍ଗଳା ପୂଜା ହଉଥିଲା ବୋଇଲା। ମଙ୍ଗଳା ପୂଜା ହଉଥିଲା ଯେ ପଟେ ଦେବାର୍ ଲାଗି ଘିନି ଆଣିଥିଲି ଯେ ମଙ୍ଗଳା ପୂଜା କରବାର୍ ଲାଗି ମୁଇଁ ମନା ନାଇଁ କରିଥିଲି, ଇ ମୂର୍ତ୍ତି ପୂଜାକେ ବି ମନା ନାଇଁ କରବାର୍, କରୁନ୍, କିଛି କଥା ନାଇଁ।
ସେ ଛବି ବହି ପଢ଼ଲା ବାଗି ମହାପ୍ରଭୁଙ୍କୁ ପୂଜା କରୁଛନ୍, ସେ ମାଧ୍ୟମରେ ଅନ୍ୟମାନଙ୍କୁ ସେ ସମ୍ମାନ ଦଉ। କିନ୍ତୁ ମୂର୍ତ୍ତି ପୂଜା କରିବେ ଆଉ ମା ବାପକେ ସମ୍ମାନ ନ ଦେବେ, ଏଇଟା ତ ଠିକ୍ ନାଇଁ ହେବା। ଆମର୍ ଘରଟା ମୁଇଁ ମନା କରିମି ପହଲା ବଲିଆ ଦେଲି ବେଲକେ ମଙ୍ଗଳାକେ ଦେବାର୍ ଲାଗି ପଟେଇ ଦେଲି, ଘିନି ଆଣିଲେ ଆଉ ଥୁଇ ନେଲି କି ମୋର୍ ଜୀବନ ଧକ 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 କଲା। ସଲାର ଜାତି ମଙ୍ଗଳା ପୂଜା ସେନା କଲ, ଘି ନଡ଼ିଆ ତେଲ ଜାଣା ଦେଇ ଆଗେ ତମେ ଫୁଲ ଫୁଲା ଦେଇକି ସେ ପୂଜା ସେନା କରସନ୍, ପଟେ ଫେର ଦେବ। ମୁଇଁ ଆଉ କିଛି ନାଇଁ କଲି, ତୁମ ପରେ ବସିଥିଲି ପହିଲା ସେ। ଆର୍ ଯେନ୍ତା ସେଠାନେ ଘାଏ ଗଲା କି ବସଲା ବସଲା ପରେ ଏନ୍ତା ଏନ୍ତା କଲା, ଟିକେ ଏନ୍ତା ଏନ୍ତା କଲେ, କାଁ ହେଲେ ଆମର ବାବୁ ଏନ୍ତା କରୁଛେ ସେମାନେ ବୋଲବେ କେ। ବସଲା ବସଲା ନାଚଲା ପୁତାକେ ନାଚଲା ବେଲକେ ସେତ୍କି ବେଲକେ ଦେବତା ଆସି ଲୋକମାନଙ୍କୁ ଇଏ ଆମର ବାବୁକେ ମଙ୍ଗଳା ମାରି ନେଲା ନ ବୋଇଲେ। ଏ ବା ଧରି ପଡ଼େ ସବୁ ଏକ କାଁ ହେଲୁ, କାଁ ବୋଲୁଛ, କାଁ ବୋଲୁଛ? ଏ ମୁଇଁ ମଙ୍ଗଳା ଆଇଛେ ରେ, ମୁଇଁ ମଙ୍ଗଳା ଆଇଛେ ରେ ବୋଇଲା। ଏ ମା, ଏ ମା, ଶୀତଳ ହାତ ଦେ ମା ବୋଲେ, ଶୀତଳ ହାତ କାଣା ଦେମି ରେ, ବରୁଆକେ ନେମି, ବରୁଆକେ ନେଲେ ଯେ ଛାଡ଼ମି ବୋଇଲା ବୋଲେ। ବରୁଆକେ ବୋଲେ ଆପଣମାନେ ବୁଝୁଛନ୍, ତାହାକେ ନେବା ଗୁଟେ ବୋଲି ପୁଅ ମୁକ୍ତେଶ୍ୱର ପଣ୍ଡା ସବେ ନା ଛାଡ଼ି ପଡ଼ିଲେ ମା ବୁଆ ମାନେ, ବରୁଆକେ ନାଇଁ ନିଅ ମା, ମୋର୍ ଗୁଟେ ବୋଲି ପୁଅ ବରୁଆକେ ନାଇଁ ନେବା କାଁ ରେ ନେମି ରେ, ନାଇଁ ଛାଡ଼େ, ବରୁଆକେ ନେବାର୍ ଲାଗି ତ ଆଇଛେ ବୋଇଲା। ନାଇଁ ରେ ବୁଆ, ଆମେ ଭାସି ଯିମୁ, ତୋର ସେବା କରୁଛୁ ମା, ହେନ୍ତା ହେଲେ ମତେ ଦେ ଇହାଦେ। ତେଣୁ ନେଇଗଲେ ଲୋକ ଯେ ଲୋକ ଗଦି ଗଲେ, ଏ ସେ ତାକେ ରେ ପରେ ସେ ମୁକ୍ତେଶ୍ୱର ପଣ୍ଡାକେ ଦେବତା ମାରିଛି ଯେ ପଟେ ଦେ ପରେ ବୋଲୁଛେ, ସେ ଫେର୍ ପଟେ ସେ ଘିନି ଆଇଲା ନ ବୋଇଲେ। ସେନ ସେ ଜଲୁଛେ ସେ ଆବାର ଯାଏ ଯେନ୍ତା ପଟେ ଆଣିକି ଠିଆ କଲେ କି ଇ ପାଠ କଲେ ହେଲା। ଏ ବାଇଟା କାହିଁ ଲୋକ ବେଲା ପରେ କାହିଁ ଲୋକ ଏ ବୁଆ ତୁଇ ନାଇଁ ଜାନି? ନାଇଁ ତ ମୁଁ ନାଇଁ ଜାନି। ତୋତେ ଦେବତା ମାରିଦେଲେ ବୁଆ, ତୋତେ ମଙ୍ଗଳା ଦେବତା ଆଇଥିଲା। କାଁ କାଁ ବଏଲା? ବରୁଆକେ ନେମି ବଏଲା। ବରୁଆ ବୋଇଲା ମୋତେ ନେବା? କେନ୍ ଦେବତା ନେବା ମୋତେ? ହୋଏ ଏଟା ପଟେ ଆଣିଛୁ ଫେର୍ ଯେ ଏଟା ପଟେ ଦେଲେନି ବୋଇଲା, ଫେର୍ ପଟେ ଦେମୁ। ବଡ଼େ ହୁସିଆର ତମେ। ମୁଇଁ ମୁକ୍ତେଶ୍ୱର ପଣ୍ଡା ତୋର ପୁଅ ଏ ଗୋ, ମୋତେ କେନ୍ ମଙ୍ଗଳା ହେତା ଯେ ସେ ଆଇଲା ଏନ୍ତା ବୋଇଲା, ସେ ଆଇଲା ସେନ୍ତା ବୋଇଲା, ମୁଇଁ କେନ୍ କଥା ଜାନି କହ ତ ବୋଇଲା। ସେ ସବୁ ଫାରସ କରୁଥିଲା ପରେ ଆର୍ ସବୁ କହିବା ସାରିଲାରୁ ବେଲା ତେଣୁ ହବ ମା ବୋଇଲା, ମା ଗୋ ବୋଇଲା। ତାର ମା ବୁଢ଼ୀ ହେଇଥିଲା ପରେ ବଇତା କଲେ ମା ଗୋ ବୋଇଲା, କୋ ନାଇଁ କରବା ଇଆଡ଼ା ବୋଇଲା। କୋଥାଇ କୋଥା କରି ଆଲା ପାସେ ଯେନ୍ଟା ମଙ୍ଗଳା ଲାଗି ରଖା ହେଇଥିଲା ଧରି ଆଣିଲା ସେ କ୍ଷୀରି ଟିକେ ଟୁଣେ ବୁଢ଼ୀ ଲେଖା ଏଇଟା ବୋଇଲା। ଏ ବା କେନ୍ତା କରୁ ତୁ ଖା ତ କବଲାଲା ଟୁଣେ ବୁଢ଼ୀ ଲେଖା କରବାରୁ ଫେର କବଲାଲା। ହବ ବାପା ଦେଖିଲୁ ମା ବୋଇଲି କି ଓ କଲା, ଆ ବୋଲିକି ଆଇଲା, ଖା ବୋଲିକି ଖାଇଲା, ଇଟା ସିନା ମଙ୍ଗଳା ଗୋ ମା। ଆର୍ ତମେ ଇନ ଯେନ୍ କାନ୍ଥି ଦି ଚିତ୍ରେଇକିରି ଯେନ୍ ପଟେ ପଟେ କାଟତେ ଯାଉଛ, ଇଟାକେ ତମେ ମଙ୍ଗଳା ବୋଲଛ? ତମେ ମଙ୍ଗଳାକେ ପୂଜା କର, ମନକେ ଭାବ ଏଇଟା ମଙ୍ଗଳା ବୋଲି ଭାବ। କିନ୍ତୁ ଯଦି ନ ତମେ କୁକୁଡ଼ା ଗଁରା କାଙ୍ଗରେ ଦେଇ ବସିଲ ବେଲେ ମୁଇଁ ନା ଛାଡ଼େ କାହାକୁ ବେଲା ବୋଲି। ସେଦିନ ସେ ଘରେ ବନ୍ଦ ହେଇଗଲା। କିଛି ଦିନ ଗଲା, ସେତେବେଳେ ମାଟି କାନ୍ଥି ଥିଲା ସେ ଘରେ ପରେ ବୁଆ ଦେଲେ ସିଙ୍ଗି ଫୁଣି ଯେ ମଙ୍ଗଳାର ଗୋଟେ ପରେ କାଟି ନେଇଥିଲେ। ଦେଖିଆ ଗୋ ବୁଆ ଦେଖିଆ, ମୁଁ କହିଲି କିନି ବୋଇଲା, ତୋର ମଙ୍ଗଳାର ଗୋଟେ କାଟି ନେଇଛନ୍ ଯେ ମଙ୍ଗଳା ଆମକୁ ଉଠାତା କିନି ବୋଇଲା। ଏନ୍ତା ସେ ଖେଚଡ଼ିଆଟେ ଥିଲେ। ସେ ଯାହା ବି ହଉ, ମୁଇଁ ଆପଣମାନଙ୍କୁ ମୂର୍ତ୍ତି ପୂଜା ବିରୋଧରେ ନାଇଁ କହିବାର। ଏଇ ମୂର୍ତ୍ତି ପୂଜା କରୁଛୁ ବୋଲି ଆମେ ଟିକେ ବେଲାସ ଅଛୁ, ଟିକେ ବୋଧେ ମୁନସା ଅଛୁ। ଏ ମୂର୍ତ୍ତି ପୂଜା ସବୁ ଉଠି ଯାଉ, ଶୂନ୍ୟ ମହାପୁରୁ ଯଦି ବଲି ବସଲା ବେଲେ କେନ୍ତା ସେ ଶୂନ୍ୟ ମହାପୁରୁ ସବୁ ପାଶରି ନେବା। ଇ ବାଟେ ଗଲା ବେଲକେ ନିଶ୍ଚୟ ମନକେ ଆଉଛି କି ନି? ହେ ବାଟେ ଚାଲିଗଲେ ହୃଦୟ ଭିତରେ ମହାପୁରୁକେ ମନେ ପଡ଼ିଯିବା ମୂର୍ତ୍ତିକେ ଦେଖିଲେ। କିନ୍ତୁ ଯଦି କାହିଁ ଆମେ ଯଦି ମହାପୁରୁ ମୂର୍ତ୍ତିଟେ ନାଇଁ ଦେଖୁ ବେଲେ ମହାପୁରୁକେ ପୁରାପୁରି ପାଶରି। ତେଣୁକରି ଆମେ ସବୁବେଳେ ମୂର୍ତ୍ତି ପୂଜା କଲେ ବି ସେ ମୂର୍ତ୍ତି ମାଧ୍ୟମରେ ଆମର ଜିଇତା ମନୁଷ୍ୟମାନଙ୍କୁ ମାନ ସମ୍ମାନ ଦେବାଟା ହେଲା ବହୁତ ବଡ଼ କଥା। बोलिए पूर्णचंद्र भगवान की, भगवत स्वामी की, ଗ୍ରାମ ସମର ଭକ୍ତ ବୃନ୍ଦଙ୍କର ମନୋକାମନା ପୂର୍ଣ୍ଣ ଆନନ୍ଦ ଏକ ବାର।